ଜୟ ଜଗନ୍ନାଥ ପିଲାମାନେ। ଆସିଲା ବ୍ୟାଙ୍କ କ୍ଲର୍କର ଭେକେନ୍ସି, ତା ସହିତ ଆସିଛି ମଧ୍ୟ ଆପଣମାନଙ୍କର ମାର୍କେଟିଂ ଅଫିସରର, ତା ସହିତ ଆପଣମାନଙ୍କର ଲ ଆଉ ଆପଣମାନଙ୍କର ଆଇଟିର ଆସିଛି। ପ୍ରଥମେ ଆପଣମାନଙ୍କୁ କ୍ଲର୍କର ଭେକେନ୍ସିଟା ଦେଖାଇ ଦେଉଛି ପିଲାମାନେ। ଟୋଟାଲ୍ ଭେକେନ୍ସିଟି ହେଉଛି କ୍ଲର୍କର ଅଛି 4455ଟି ଭେକେନ୍ସି। କେଉଁ କେଉଁ ବ୍ୟାଙ୍କର ଅଛି? ଟୋଟାଲ୍ ଆପଣମାନଙ୍କର ଛଅଟି ବ୍ୟାଙ୍କର ଭେକେନ୍ସି ଅଛି। ଆପଣମାନେ ଚାହିଁଲେ ଯେଉଁଟା ମାନେ ଆପଣମାନେ ଯେଉଁ ବ୍ୟାଙ୍କ ପାଇଁ ଆପ୍ଲାଏ କରିବେ, ସେଇ ବ୍ୟାଙ୍କରେ ହିଁ ଆପଣମାନେ ନିଯୁକ୍ତି ପାଇବେ। ଯେଉଁଟା ଆପଣମାନଙ୍କର ପାଖ ଡିଷ୍ଟ୍ରିକ୍ଟରେ, ସେଇଟା ଆପଣମାନେ ଆବେଦନ କରନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି 885ଟି, ତା ସହିତ କାନାଡ଼ା ବ୍ୟାଙ୍କର ଅଛି 750ଟି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି 2000ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅଛି 260ଟି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଛି 200ଟି, ପଞ୍ଜାବ ଏବଂ ସିଣ୍ଡିକେଟ୍ ବ୍ୟାଙ୍କର ଅଛି 360ଟି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 4455ଟି ଭେକେନ୍ସି ପିଲାମାନେ। ତା ସହିତ ମୁଁ ଟିକେ ଲ ଆଉ IT ପିଲାମାନଙ୍କ ପାଇଁ ଟିକେ ଦେଖେଇ ଦିଏ, ତା ସହିତ ମାର୍କେଟିଂ ପିଲାମାନଙ୍କ ଭେକେନ୍ସିଟା ଟିକେ ଦେଖେଇ ଦିଏ ପିଲାମାନେ। ଯେଉଁ 892 ଭେକେନ୍ସି ଅଛି। ଆପଣମାନଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅଫିସର ଅଛି ଯାହାକି 346ଟି ଭେକେନ୍ସି। ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖେଇ ଦିଏ, 346ଟି। ତାପରେ ଆପଣମାନଙ୍କର ପର୍ସନାଲ ଅଫିସରର ଭେକେନ୍ସି ଅଛି ଆପଣମାନଙ୍କର 25ଟି ଭେକେନ୍ସି। ତାପରେ ଆପଣମାନଙ୍କର IT officer vacancy ଅଛି ପିଲାମାନେ ଆପଣମାନଙ୍କର 170ଟି। ଲ ଅଫିସରର ଭେକେନ୍ସି ଅଛି ପିଲାମାନେ ଆପଣମାନଙ୍କର 125ଟି। ତା ସହିତ ଆପଣମାନଙ୍କର ମାର୍କେଟିଂ ଅଫିସରର ଅଛି ଭେକେନ୍ସି ଯାହାକି 205ଟି ଭେକେନ୍ସି। ତାପରେ ଆପଣମାନଙ୍କର ରାଜ୍ୟ ଭାଷା ଅଧିକାରୀ, ତାମାନେ ଆପଣମାନଙ୍କର ରାଜ୍ୟ ଭାଷା ଅଧିକାରୀ ମାନେ ଏଇଟା ଟିକେ ବହୁତ ସହଜ ଅଛି, 25ଟି ଭେକେନ୍ସି ଅଛି। ଟୋଟାଲ୍ ଆପଣମାନଙ୍କର ଏଥିରେ ଅଛି 892ଟି ଭେକେନ୍ସି। ଆପଣମାନଙ୍କର କ୍ଲର୍କ ପାଇଁ ଅଛି ଆପଣମାନଙ୍କର 4455ଟି। ଆପଣମାନଙ୍କର ଅନଲାଇନ୍ କେବେଠାରୁ କରିପାରିବେ? ଆପଣମାନଙ୍କର 1/8/2024ରୁ ଆରମ୍ଭ କରି ଆପଣମାନେ 21/8/2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଅଲରେଡ଼ି ମାନେ ଆପଣମାନଙ୍କର ନଭେମ୍ବରରେ ହେବ ପିଲାମାନେ। ଆପଣମାନଙ୍କର ମେନ୍ ଏକ୍ଜାମ୍ ଯେଉଁଟା ପିଲାମାନେ ଆପଣମାନଙ୍କର ଡିସେମ୍ବରରେ କରାଯିବ। ଆପଣମାନଙ୍କର ଯେଉଁ ଜଏନିଂଟା ଆପଣମାନଙ୍କର 2025 ଜାନୁଆରୀ ଫେବୃଆରୀ ମଧ୍ୟରେ ଆପଣମାନଙ୍କର ଜଏନିଂ ହୋଇଯିବ। ବର୍ତ୍ତମାନ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ ବୟସ ସୀମା, ସେଟା ହେଉଛି ଆପଣମାନଙ୍କର 20ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। 20ରୁ 30 ମାନେ କେଉଁ ପିଲାମାନେ? ମାନେ ଆପଣମାନଙ୍କର ଜେନେରାଲ ପିଲାମାନେ। SC ST ପିଲା ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ, OBC ପିଲାମାନେ ଆପଣମାନଙ୍କ ପାଇଁ 3 ବର୍ଷ, ଯେଉଁମାନେ PH candidate ରହିଲେ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 10 ବର୍ଷ ରହିଛି ପିଲାମାନେ। ଜେନେରାଲ ପିଲାମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଟିକେ କହିଦେଉଛି, ଆପଣମାନେ ଟିକେ ମିଳାଇ ନେବେ। 2/8/1994ରୁ not later ଦେନ୍ 1/8/2004 ମଧ୍ୟରେ ହୋଇଥିବା ଦରକାର, ତେବେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ତ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ କ୍ଲର୍କ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଯଦି କେବଳ ଆପଣମାନେ କେବଳ ଗ୍ରାଜୁଏଟ୍ ଅଛନ୍ତି, ମାନେ ଆପଣମାନେ କେବଳ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଆବେଦନ କରିବେ ଆପଣମାନଙ୍କର ମାର୍କେଟିଂ ଅଫିସର ପାଇଁ, ଆପଣମାନେ କେବଳ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣମାନେ ଯଦି MBA କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯଦି MBA କରିନାହାନ୍ତି, ଯଦି PGDM PGDBM କରିଛନ୍ତି, ତାହେଲେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ HR ପାଇଁ ଆବେଦନ କରିବେ ବା ପର୍ସନାଲ ଅଫିସର ପାଇଁ, ଆପଣମାନେ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣମାନେ PG କରିଥିବେ। ଯଦି ଯେଉଁମାନେ PG କରିନାହାନ୍ତି ଗ୍ରାଜୁଏଟ୍ ପରେ, ଆପଣମାନେ 2 ବର୍ଷର କୋର୍ସ କରିଥିବେ HRର। ଯଦି ଆପଣମାନେ ଲେବର ଲରେ କରିଛନ୍ତି, ନହେଲେ ସୋସିଆଲ ୱାର୍କରେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଲ ଅଫିସର ପାଇଁ ଅଛି। ଲ ଅଫିସର ପାଇଁ ଯେଉଁମାନେ ବ୍ୟାଚଲର ଇନ୍ ଡିଗ୍ରୀ ଲ, ମାନେ ଆପଣମାନେ LLB କରିଛନ୍ତି ୱିଥ୍ ଆପଣମାନେ ଆଡ଼ଭୋକେଟ୍ ଇନ୍ ବାର୍ କାଉନସିଲରେ ଆପଣମାନେ ଆବେଦନ କରିପାରିବେ। ରାଜଭାଷା ଅଧିକାରୀରେ ଯେଉଁଟା କହୁଥିଲି ପିଲାମାନେ ସହଜ ଅତି, ମାନେ ଆପଣମାନଙ୍କର PG କରିଥିବେ ଆପଣମାନେ ହିନ୍ଦୀ ୱିଥ୍ ଇଂଲିଶ ଆପଣମାନଙ୍କର ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନହେଲେ ଯଦି ଆପଣମାନେ PG କରିଛନ୍ତି ସାଂସ୍କ୍ରିଟରେ ୱିଥ୍ ଇଂଲିଶ ଆଣ୍ଡ ହିନ୍ଦୀ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଗ୍ରିକଲଚରାଲର ଆପଣମାନଙ୍କର 4 ଇୟର୍ ଡିଗ୍ରୀ କରିଥିବେ ଏଗ୍ରିକଲଚରରେ, ନହେଲେ ଆପଣମାନେ ଏନିମେଲ୍ଟାଲ ଭେଟେନାରୀ ସାଇନ୍ସରେ ଯଦି ଆପଣମାନେ କରିଛନ୍ତି 4 ଇୟର୍ ଡିଗ୍ରୀ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। IT ଅଫିସରର 4 ଇୟର୍ ଇଞ୍ଜିନିୟରିଂ, ଆପଣମାନେ ଯଦି ଇଞ୍ଜିନିୟରିଂ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ, ନହେଲେ ଆପଣମାନେ ଯଦି ଆଇଟିରେ କରିଛନ୍ତି, ନହେଲେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ ପିଲାମାନେ? ପ୍ରଥମେ ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମ୍ ନିଆଯିବ, ତାପରେ ଆପଣମାନଙ୍କ ମେନ୍ ଏକ୍ଜାମ୍ ନିଆଯିବ।
ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର 100 କ୍ୱେଶ୍ଚିନ୍ ଆସିବ, ଇଂଲିଶ, ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ, ଯାହାକି ଆପଣମାନଙ୍କୁ ଗୋଟେ ଘଣ୍ଟା ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ। ମେନ୍ ଏକ୍ଜାମ୍ ଆପଣମାନଙ୍କର 155 କ୍ୱେଶ୍ଚିନ୍ ଆସିବ, ଯାହାକି 200 ମାର୍କରେ ଆପଣମାନେ 3 ଘଣ୍ଟା ମଧ୍ୟରେ ଆପଣମାନେ ଆନ୍ସର୍ ଦେବେ। ତା ସହିତ ଇଂଲିଶ ଲାଙ୍ଗୁଏଜ୍ର ଆପଣମାନଙ୍କର 25 ମାର୍କର ଆସିବ, 30 ମିନିଟ୍ ମଧ୍ୟରେ ଆପଣମାନେ ଦେବେ। ଆଉ ଯେଉଁମାନେ ଲ ପାଇଁ ଆଉ ଆପଣମାନଙ୍କର ରହିଲା ମାର୍କେଟିଂ ପାଇଁ, ସେମାନଙ୍କର 60 ମାର୍କର କେବଳ ହେବ ଆପଣମାନଙ୍କର ମେନ୍ ଏକ୍ଜାମ୍ଟି। ଆପଣମାନଙ୍କର ଏକ ଘଣ୍ଟା ମଧ୍ୟରେ ଆପଣମାନେ କ୍ଲିଅର୍ କରିବେ। ଆପଣମାନେ ଆବେଦନ କେମିତି କରିବେ? www.ibps.inରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ଆଗରୁ କରିଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ। ନହେଲେ ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯେଉଁମାନେ କ୍ଲର୍କ ପାଇଁ ଆବେଦନ କରିବେ, ସେମାନେ କ୍ଲିକ୍ କରିବେ CRP PO MT ଉପରେ, ତାପରେ ଆପଣମାନେ ଆବେଦନ କରିବେ। ଆଉ ଯେଉଁମାନେ ଆବେଦନ କରିବେ ଆପଣମାନଙ୍କର ମାର୍କେଟିଂ ଅଫିସର ଏବଂ IT ପାଇଁ, ସେମାନେ କ୍ଲିକ୍ କରିବେ MT XIB ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯାହାକି ରହିଛି ପିଲାମାନେ, ଆପଣମାନଙ୍କର ଜେନେରାଲ ପିଲାମାନେ ଆପଣମାନେ ପେମେଣ୍ଟ କରିବେ 850 ଟଙ୍କା। SC, ST, PH candidate ଆପଣମାନେ ପେମେଣ୍ଟ କରିବେ 175 ଟଙ୍କା। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପରୀକ୍ଷା ସେଣ୍ଟର ପିଲାମାନେ ଆପଣମାନଙ୍କର ବାଲେଶ୍ୱରରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, କଟକରେ, ଢେଙ୍କାନାଳରେ, ରାଉରକେଲାରେ ଏବଂ ସମ୍ବଲପୁରରେ, ଏହି ସାତଟି ଜାଗାରେ ଆପଣମାନଙ୍କୁ ପରୀକ୍ଷା ହେବ। ଯେଉଁଟା ଆପଣମାନଙ୍କୁ ପାଖ ଲାଗିବ, ସେଇଟା ଆପଣମାନେ କ୍ଲିକ୍ କରନ୍ତୁ। ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଲାଗିବ ପିଲାମାନେ? ନିଜ ନିଜର photo, signature, left hand thumb impression ଲାଗିବ। ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଲାଗିବ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍, ମାନେ ଯେଉଁମାନେ କ୍ଲର୍କ ପାଇଁ ଆବେଦନ କରିବେ ଗ୍ରାଜୁଏଟ୍, ତାପରେ ଯେଉଁମାନେ ଲ ପାଇଁ ଆପଣମାନେ ଆବେଦନ କରିବେ, ସେମାନଙ୍କୁ ତ ମୁଁ ଅଲରେଡ଼ି ଡିଟେଲ୍ସରେ କହିଦେଲି। IT ପିଲାମାନଙ୍କ ପାଇଁ ଆପଣମାନଙ୍କର ଫଟୋ, ସିଗ୍ନେଚର୍ ଏଗୁଡ଼ାକ ଟିକେ କ୍ଲିୟର କରିଦେବେ। Valid email ID, mobile number ଏଗୁଡ଼ାକ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖିବେ ପିଲାମାନେ, ସେଟା ଆପଣମାନେ ନିଜ ନିଜର ଛୋଟ ଅକ୍ଷର ଲେଖିବେ, କୌଣସିଟା ବଡ଼ ଅକ୍ଷର ଲେଖିବେନି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଆପଣମାନଙ୍କର ମୁଖ୍ୟ କଥା ହେଉଛି, ଏଇଟା ହେଉଛି ଆପଣମାନଙ୍କର ନିଜ ଜିଲ୍ଲା ଅନୁସାରେ ଆପଣମାନେ ନିଯୁକ୍ତି ମଧ୍ୟ ନେଇପାରିବେ।